ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, 2025 ମସିହା ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ କେଉଁ କେଉଁ ଫସଲ ପାଇଁ ଏ ଫସଲ ବୀମା ଯୋଜନା ଷ୍ଟାର୍ଟ ହେବ ଏବଂ କ'ଣ କେତେ ଟଙ୍କା ଲାଗିବ ଏବଂ କେତେ ଏକର ଜମି ପର୍ଯ୍ୟନ୍ତ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, କେଉଁମାନେ ଲାଭ ଉଠାଇ ପାରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓରେ କହିବି। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMABY 2025 ଖରିଫ ଋତୁ ପାଇଁ ଚାଲିଛି। ଅର୍ଥାତ୍ କେଉଁ କେଉଁ ଫସଲ ଯଦି ଆମେ କହିବା, ତେବେ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ ଏସବୁ ପାଇଁ ବୀମା କରାଯିବ। ଅର୍ଥାତ୍ ବୀମା କାହିଁକି ଆପଣମାନେ କରିବେ? ଆପଣ ଯେତେବେଳେ ଫସଲ ଚାଷ କରୁଛନ୍ତି, ତ ଆପଣଙ୍କ ଚାଷ ଜମିକୁ ସୁରକ୍ଷିତ ରଖିବା ପାଇଁ, ମାନେ ଆପଣ ବନ୍ୟା, ବାତ୍ୟା ବା କୌଣସି ଜଙ୍ଗଲୀ ଜନ୍ତୁ ପାଖରୁ ବା ରକ୍ଷା ପାଇବା ପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆପଣେଇବା ନିହାତି ଭାବରେ ଦରକାର। ଏବଂ ଏହାକୁ ଆପଣମାନେ କେଉଁଠି କରିବେ? ଏଇଠି କରିବା ପାଇଁ ଆପଣମାନଙ୍କୁ ଜନସେବା କେନ୍ଦ୍ରରେ ଆପଣ ଯାଇକି କରିପାରିବେ କିମ୍ବା ଯେଉଁ ପ୍ରାଥମିକ କୃଷି ସମବାୟ ସମିତି ବା ପାକ୍ ଗୁଡ଼ାକ ଅଛି, ସେଥିରେ କରିପାରିବେ, ଲ୍ୟାମ୍ପସରେ କରିପାରିବେ। ଯେଉଁ ସୋସାଇଟି ଅଫିସ୍ ଲ୍ୟାମ୍ପସ୍ ଅଛି, ସେ ଲ୍ୟାମ୍ପସରେ ଯାଇକି ଆପଣମାନେ କରିପାରିବେ ଏବଂ ବ୍ୟାଙ୍କ ଶାଖାରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ ଏବଂ ଆପଣମାନଙ୍କର ଆଧାର କାର୍ଡ଼ ବାଧ୍ୟତାମୂଳକ ଏବଂ ବ୍ୟାଙ୍କ ଆକାଉଣ୍ଟ ନେଇକି ହିଁ ଅଫିସକୁ ଯିବେ। ଦେନ୍ ଏହା ପାଇଁ 5 ଏକର ଜମି ପାଇଁ ସରକାର ନିଃଶୁଳ୍କ ଭାବରେ ବୀମା କରୁଛନ୍ତି। ତ ଅର୍ଥାତ୍ 5 ଏକର ଜମି ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ବୀମା ରାଶି ପ୍ରଦାନ କରିବା ପାଇଁ ପଡ଼ିବ ନାହିଁ। କେବଳ ଗୋଟେ ପ୍ଲଟ୍ ପିଛା ଆପଣଙ୍କ ଭ୍ୟାଲିଡେସନ୍ ପାଇଁ ଗୋଟେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ପାଞ୍ଚଟା ପ୍ଲଟ୍ ଅଛି, ତେବେ 5 ଟଙ୍କାରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫସଲ ପଞ୍ଜୀକରଣ ବା ଫସଲକୁ ବୀମା ପଞ୍ଜୀକୃତ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଏହାର ଲାଷ୍ଟ ଡେଟ୍ ଯଦି ଆମେ କହିବା, ଏହାର ଲାଷ୍ଟ ଡେଟ୍ ଅଛି 31 ଜୁଲାଇ 2025 ଅଛି। ତ ଏହା ଲାଷ୍ଟ ଡେଟ୍ ଆଗରୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଲ୍ୟାମ୍ପସ୍ ବା ଆମେ କହିପାରିବା ସୋସାଇଟି ଅଫିସ୍ କିମ୍ବା ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଯେଉଁମାନଙ୍କର ଲୋନ୍ ଅଛି, ଆମେ କହିପାରିବା ମନେ କରନ୍ତୁ ସୋସାଇଟିରେ ଲୋନ୍ ଅଛି ବା ଲ୍ୟାମ୍ପସରେ ଲୋନ୍ ଅଛି, ତ ସେମାନେ ଲ୍ୟାମ୍ପସରେ କରିବେ। ଆଉ ଯେଉଁମାନେ ନନ୍ ଲୋନି ଅଛନ୍ତି, ସେମାନେ ଯେଉଁ CSC centre ଅଛି, କମନ୍ ସର୍ଭିସ୍ ସେଣ୍ଟର ଯାଇକି ସେମାନେ ଆବଶ୍ୟକୀୟ ଶୁଳ୍କ ଦେଇକି ସେମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ଉଠାଇ ପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।